ଆଜି ଆମେ ଜାଣିବା ABCD ମେଥଡ଼ ବିଷୟରେ, ଯାହାକି ତୁମେ ଶିଖିଯିବ ତ ଦୁନିଆର କୌଣସି ବି ଝିଅଙ୍କୁ ତୁମେ ପଟାଇ ପାରିବ, ଦିୱାନା କରିପାରିବ, ମସ୍ତାନା କରିପାରିବ। ବେଳେବେଳେ ଏମିତି ହୋଇଥାଏ କି ଝିଅଙ୍କୁ ତୁମେ ପଟେଇବା ପାଇଁ ଚାହିଁନଥାଅ, କିନ୍ତୁ ଝିଅ ନିଜେ ନିଜେ ଆସି ପଟିବା ପାଇଁ ଚାହାନ୍ତି। କ'ଣ ପାଇଁ ନା ତୁମେ ଏତେ ଆଟ୍ରାକ୍ଟିଭ୍ ଲାଗିଥାଅ, ଏତେ ଆଟ୍ରାକ୍ଟିଭ୍ ଲାଗିବାରେ ଲାଗିଥାଅ କି ଝିଅ ବି ନିଜେ ଆସି କହିବ, ଭାଇ ମୋତେ ପୁଅ ପଟାଉ ପଟାଉ ପଟାଉ। ତ ABCD ମେଥଡ଼ କ'ଣ? ଶୁଣିବାକୁ ତ ଛୋଟବେଳର A for apple, B for ball ଭଳି ଲାଗୁଛି। କ'ଣ ସତରେ କ'ଣ ସେୟା? ଜି ନାହିଁ, ଟିକେ ବଡ଼ ବାଲା ABCD। ତ କ'ଣ ଏହି ABCD ମେଥଡ଼, ଯାହାକି ତୁମେ କରିବ ତ ଝିଅ ତୁମ ପାଇଁ ଦିବାନା ହେବେ, ମସ୍ତାନା ହେବେ? ତ ସବୁ କିଛି ଜାଣିବ, ସବୁ କିଛି କହିବି। ତ ଭିଡ଼ିଓଟିକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, କାହିଁକି ନା ମଜା ତୁମକୁ ବହୁତ ସାରା ଆସିବ। ଆଉ ମୋତେ ମଜା କରିବା ପାଇଁ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ମୋତେ ବି ବହୁତ ମଜା ଆସିବ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 1 ଆସୁଛି ଏ। ଏ ଫର୍ ହେଲା ଅଲୱେଜ୍ ବି ଅନପ୍ରଡକ୍ଟେବଲ୍। ଝିଅଙ୍କୁ ଅନପ୍ରଡକ୍ଟେବଲ୍ ଜିନିଷ ନା କେବେ ପସନ୍ଦ ଆସିଛି ନା ଆସିବ। ଯେଉଁ ପୁଅମାନେ ଗୋଟିଏ ଫିଲ୍ମକୁ 10 ଥର ଦେଖିଥାନ୍ତି, କିନ୍ତୁ ସେହି ଫିଲ୍ମକୁ ଝିଅମାନେ ଗୋଟେ ଥର ଦେଖିଥାନ୍ତି। କ'ଣ ପାଇଁ ନା ଝିଅଙ୍କୁ ସବୁ ଜିନିଷରେ ଭେରାଇଟି ଦରକାର ହୋଇଥାଏ, ଭେରାଇଟି ଦରକାର ହୋଇଥାଏ, ଅଲଗା ପ୍ରକାର ଦରକାର ହୋଇଥାଏ, ଅଲଗା ପ୍ରକାର ଦରକାର ହୋଇଥାଏ। ସେଥିପାଇଁ ଝିଅମାନେ କଲର୍ ବିଷୟରେ ବହୁତ କିଛି ଜାଣିଥାନ୍ତି। ଇଏ ହେଉଛି ପିଙ୍କ କଲର୍, ଇଏ ହେଉଛି ବେବି ପିଙ୍କ, ଓ ବାଲା ପିଙ୍କ, ସୋ ବାଲା ପିଙ୍କ, ଏମିତି ସେମିତି, ଏ ପିଙ୍କ ସେ ପିଙ୍କ। କିନ୍ତୁ ଆମ ପୁଅଙ୍କ ପାଇଁ ପିଙ୍କ ପିଙ୍କ ହିଁ ପିଙ୍କ ହୋଇଥାଏ, ଆଉ କିଛି ବି ଜାଣିନଥାନ୍ତି। କ'ଣ ପାଇଁ ନା ତାଙ୍କୁ ଭେରାଇଟି ଦରକାର। ସେମାନେ ସେଥିପାଇଁ ତ ଗୋଟେ ଜିନିଷକୁ ପସନ୍ଦ କରନ୍ତି ନାହିଁ, ସେହି ଜିନିଷ ଅଲଗା ଅଲଗା ତରିକାରେ ଆସୁ ବୋଲି ଭାବିଥାନ୍ତି। ସେଥିପାଇଁ ଯଦି କୌଣସି ପୁଅ ଗୋଟେ ତରିକାରେ ତାଙ୍କ ଆଗରେ ଆସେ ତ ଝିଅ ତାଙ୍କୁ ବୋର୍ ଭାବନ୍ତି ଆଉ ତାଙ୍କୁ ରିଜେକ୍ଟ କରିଦିଅନ୍ତି। ସେଥିପାଇଁ ସବୁବେଳେ ଅନପ୍ରେଡିକ୍ଟେବଲ୍ ରୁହ, ଅଜୀବ ଅଜୀବ ହରକତ କର, ଅଜୀବ ଅଜୀବ କଥା କୁହ। ଝିଅଙ୍କୁ ଏଥିରେ ହିଁ ମଜା ଆସିଥାଏ, ମଜା ବହୁତ ଆସିଥାଏ। ତ ତୁମେ ଝିଅଙ୍କୁ ଯେତେ କମ୍ଫର୍ଟେବୁଲ୍ ଫିଲ୍ କରିପାରିବ, ଝିଅମାନେ ସେତେ ଅଧିକା ତୁମକୁ ତୁମ ପାଖକୁ ପାଖକୁ ଆସିବେ, ବହୁତ କ୍ଲୋଜ୍ ହୋଇଯିବେ। ତ ନେକ୍ସଟ ପଏଣ୍ଟ ଆସୁଛି ପଏଣ୍ଟ ନମ୍ବର 2, ବି। ବି ଫର୍ ହେଉଛି ବିହେଭ୍ ଲାଇକ୍ ଏ ପ୍ରୋ। ତୁମେ ପ୍ରୋ ଭଳି ରୁହ। ତୁମେ ଏମିତି ଭାବନି କି ମୁଁ ଏମିତି ସେମିତି, ମୁଁ ଆଟ୍ରାକ୍ଟିଭ୍ ଦେଖାଯାଉନି। ତ ତୁମେ ସେମିତି ଭାବିବା କଥା ନୁହେଁ। ତୁମେ ନିଜକୁ ପ୍ରୋ ଭାବ, ନିଜକୁ କିଙ୍ଗ ଭାବ କିମ୍ବା ପ୍ରୋ ଭଳି ହେବାକୁ ପଡ଼ିବ। ଯେମିତି ପବଜିରେ ପ୍ରୋ ଖେଳାଳି ଥାନ୍ତି ନା, ତୁମକୁ ବି ପ୍ରୋ ହେବାକୁ ପଡ଼ିବ। ତୁମେ ହୁଅ ନ ହୁଅ, ପ୍ରୋ ଭଳି ଦେଖାଅ ଆଉ ଝିଅଙ୍କୁ ଭାଉ ଦିଅ ନାହିଁ। ଆଉ ଝିଅଙ୍କୁ ଯଦି ଭାଉ ଦେବ ତ ଭାଇ ତୁମକୁ ସେମାନେ ଭାଉ ଦେବେ ନାହିଁ। ତ ସେଥିପାଇଁ ଗୋଟେ ଆଟିଚ୍ୟୁଡ଼୍ ନେଇକି ଚାଲ, କିଛି କିଙ୍ଗ ଭଳି କାମ କର। ଯଦି ସେ ଝିଅ ଭାଉ ଦେଉଛି ତ ଭଲ କଥା, ଯଦି ନ ଦେଉଛି ବି ଭଲ କଥା, ଗେଟ୍ ଲଷ୍ଟ କହିଦିଅ। ଡର ନାହିଁ ଯେ ମୁଁ ଭଲ ଦେଖାଯାଉ ନାହିଁ, ମୋ ପାଖରେ ପଇସା ନାହିଁ, ଭଲ ସାର୍ଟ ନାହିଁ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ କପଡ଼ା ପିନ୍ଧୁ ନାହିଁ। ଆରେ ବାହାର ମେ ଯାଉ ସେଇ ସବୁ ଜିନିଷ, ସେହି ସବୁ ଇଗ୍ନୋର କର। ଆଉ ଭାବ କି ମୁଁ ତ କିଙ୍ଗ, ମୁଁ ତ ପ୍ରୋ। ଏମିତି ଭାବିବ ତ ଭାଇ ମନ ଭିତରେ ଗୋଟେ କନଫିଡେନ୍ସ ଆସିବ। ଆଉ ଯେତେବେଳେ କନଫିଡେନ୍ସ ଆସିବ, ତୁମେ କୌଣସି ବି ଝିଅଙ୍କୁ ପଟାଇ ପାରିବ। ଆଉ ଯେତେବେଳେ କନଫିଡେନ୍ସ ଆସିବ, ସବୁ ଝିଅ ତୁମ ପାଇଁ ଦିବାନା ମସ୍ତାନା ସବୁ କିଛି ହେବେ। ତ ନେକ୍ସଟ ଯାହା ଆସୁଛି ସି। ସିର ଚକ୍କରରୁ ଦୂରରେ ରୁହ। ଆମେ ସିର ଚକ୍କରରେ ପଡ଼ିଯାଆନ୍ତି ଯେ ଗୋଟେ ଝିଅ ପଛରେ ପଡ଼ିଯାଆନ୍ତି, ତାଙ୍କ ପାଦ ତଳେ ହିଁ ପଡ଼ିଯାଆନ୍ତି। ପ୍ଲିଜ୍ ମୋତେ ପଟିଯାଅ, ପ୍ଲିଜ୍ ୟାର, ମୁଁ ତୁମକୁ ବହୁତ ଭଲ ପାଉଛି, ଏମିତି ସେମିତି ଘଣ୍ଟା, ମୁଁ ତୁମ ବିନା ବଞ୍ଚି ପାରିବିନି, ତୁମେ ଯାହା କହିବ ତାହା କରିବି, ତୁମ ପାଇଁ ଆକାଶରୁ ଚାନ୍ଦ ଆଣିଦେବି, ସୂର୍ଯ୍ୟ ଆଣିଦେବି, ତାରା ଆଣିଦେବି। ତ ଏହି ଚକ୍କରରେ ପଡ଼ିଯାଆନ୍ତି, ସି ଚକ୍କରରେ ପଡ଼ିଯାଆନ୍ତି, ତ ଗୋଟେ ପଛରେ ପଡ଼ିଯାଆନ୍ତି। ଭାଇ ଏମିତି କେବେ ବି ଯାଅ ନାହିଁ। ତୁମକୁ ସେହି ଜିନିଷ ମିଳିଯିବ, ମୁଁ ଜାଣିଛି, ଆଜି ନହେଲେ କାଲି। ତୁମେ ସେହି ଜିନିଷ ପାଇଁ ତାଙ୍କୁ ଏମିତି ସବୁ କରିବା କଥା ନୁହେଁ, ତାଙ୍କ ପଛରେ ଯିବା କଥା ନୁହେଁ। ଯଦି ତୁମେ ଯିବ ତ ସେ ଘଣ୍ଟା ତୁମକୁ ଭାଉ ଦେବେ ନାହିଁ। ଆଉ ଶେଷରେ ତୁମକୁ କ'ଣ କରିବେ ନା ବୋକା ବନେଇକି ବକେଇକି ଛାଡ଼ିଦେବେ। ସେଥିପାଇଁ ସି ଚକ୍କରରେ କେବେ ବି ପଡ଼ିବ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି ଡି। ଡି ଫର୍ ହେଲା ଦିମାଗରେ ଭାବ, ଦିଲରେ ନାହିଁ। ଝିଅମାନେ ଦିମାଗରେ ପଡ଼ିଥାନ୍ତି, ଦିଲରେ ନାହିଁ। ବ୍ରୋ, ଯିଏ ଦିଲରୁ ଭଲ ପାଉଛି ତାଙ୍କୁ ପଚାର, ସେ ତାଙ୍କ ଷ୍ଟୋରି କହିବାରେ ଲାଗିବେ, ଭାଇ ମୁଁ ବହୁତ କଷ୍ଟ ପାଉଛି ହୃଦୟରୁ ଭଲ ପାଇକି, ଦିଲରୁ ଭଲ ପାଇକି, ମୁଁ ତାକୁ ହୃଦୟରୁ ଅଧିକା ଭଲ ପାଉଥିଲି ବୋଲି ସେ ମୋତେ ଧୋକା ଦେଲା, ଏମିତି କଲା, ସେମିତି କଲା, ମୋତେ ବର୍ବାଦ କରିଦେଲା। କ'ଣ ପାଇଁ ନା ମୁଁ ଦିଲରୁ ଭଲ ପାଇଥିଲି। ତ ସେଥିପାଇଁ ଝିଅମାନେ ଦିଲରୁ ଭଲ ପାଆନ୍ତି ନାହିଁ ଭାଇ, ଦିମାଗରୁ ଅଧିକା ଭଲ ପାଇଥାନ୍ତି, ଦିଲକୁ ଦେଖନ୍ତି ନାହିଁ। ଝିଅମାନେ ଦେଖନ୍ତି ତ ଦିମାଗକୁ ବେଶୀ ଦେଖନ୍ତି। ଆଉ କିଛି କହିବେ ନା ଭାଇ, ଝିଅମାନେ ତ ଦିମାଗ ଦେଖନ୍ତି ନା ଦିଲ ଦେଖନ୍ତି? ଭାଇ ଡିକୁ ଦେଖନ୍ତି। ମୁଁ ବି ଜାଣିନି କ'ଣ ଡିକୁ ଦେଖନ୍ତି। ଆଉ ହଁ, ଝିଅମାନେ ଡଲାରକୁ ବି ଦେଖନ୍ତି। ଅଲଗା ଅଲଗା ଲୋକଙ୍କ ଅଲଗା ଅଲଗା ମତାମତ, ମୁଁ ତ ଭାଇ ଜାଣିନି, ମୋ ମତାମତ ଯାହା କହୁଛି। ସେଥିପାଇଁ ଦିମାଗରେ ପଟାଅ ଭାଇ, ଦିଲରୁ ପଟାଇବ ତ ପଛେ ପଟିବ। ଦିମାଗରୁ ପଟାଅ, ଝିଅ ତୁମ ପାଇଁ ଦିବାନା ମସ୍ତାନା ସବୁ କିଛି ହେବେ। ଆଉ ମୋତେ ଟିକେ ପଟେଇବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ ୟାର। ଭିଡ଼ିଓ ଦେଖୁଛ 90% ଲୋକ, ବଟ୍ ଲାଇକ୍ କରୁନ, ମୁଁ ଜାଣିନି କ'ଣ ପାଇଁ। ଆଉ ଯଦି ପାରୁଛ ସେୟାର କରିଦିଅ, ସେୟାର କଲେ ମୋତେ ଶାନ୍ତି ମିଳିବ, ଖୁସି ମିଳିବ ଆଉ ତୁମକୁ ପୁଣ୍ୟ ମିଳିଯିବ। ତ ବୁଝିପାରିଥିବେ। ତ ଯଦି ବୁଝିପାରିନଥିବେ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଲାଇକ୍ ଲାଇକ୍ କରି କରି ଚାଲ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜରୁର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.